ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ ଆରମ୍ଭ କରିଛନ୍ତି, କିନ୍ତୁ ପଛୁଆ ବର୍ଗ ତଥା ଆଦିବାସୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସେମାନଙ୍କୁ ବିକାଶ ପଥରେ ଆଗେଇ ନେବା ପାଇଁ ସରକାର ରହରହ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ କିଛି ଅଫିସରଙ୍କର ଅବହେଳା ଯୋଗୁଁ ଏହି ଗାଁ ଗହଳିରେ ଲୋକମାନେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୁମି ପଞ୍ଚାୟତର କେଶଣ୍ଡା ଗାଁରେ। ଆମେ କହିପାରିବା, କେଶଣ୍ଡା ଗାଁରେ ଘର ପୋଡ଼ି ହୋଇଥିଲା। ସେ ସମୟରେ ବହୁ ଅଫିସର ନେତାଙ୍କର ବିଭିନ୍ନ ଖାଦ୍ୟ, ପୋଷାକ, ଲୁଗାପଟା ବଣ୍ଟନ କରିଥିଲେ। ଜରିପାଲ ଦେଇ ଦାୟିତ୍ୱ ସାରି ଦେଇଥିଲା ରେଭିନ୍ୟୁ ପ୍ରଶାସନ। ଏବେ ମଧ୍ୟ ଜରିପାଲ ତଳେ ପ୍ରଦୀପ୍ତ କୁମାର ମଳିକ, ବରୁଣ ଜାନି, ନାଉରୀ ମଳିକ, ପ୍ରମିଳା ମଲ୍ଲିକ ପାଖାପାଖି 10 ମାସ ହେବ ସରକାରୀ ସହାୟତା ଅପେକ୍ଷାରେ ଏହି ଚାରି ପରିବାର। ଏହି ବିଷୟରେ ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଜିଲ୍ଲାପାଳଙ୍କ ଅଫିସର ଫାଇଲ ଥିବା କଥା କହିଥିଲେ। ଏଠି ଆଲୋଚନା ଚାଲିଛି ଆଦିବାସୀଙ୍କ ଏଠି ଆଲୋଚନା ଚାଲିଛି ଆଦିବାସୀଙ୍କ ପାଇଁ ଜିଲ୍ଲା ପ୍ରଶାସନ କେତେ ତତ୍ପର। ଏଠି ଆଲୋଚନା ଚାଲିଛି ଆଦିବାସୀଙ୍କ ପାଇଁ ଜିଲ୍ଲା ପ୍ରଶାସନ କେତେ ତତ୍ପର। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତମ ନାଁ କ'ଣ?
ପ୍ରମିଳା ମଳିକ।
କୋଉ ଗାଁ?
କେଶଣ୍ଡା।
ତମର ଘର କେବେ ପୋଡ଼ି ହେଇଥିଲା? ତମ ଘର କେବେ ପୋଡ଼ି ହେଇଥିଲା? ଆଁ?
ଏବେ ହେଲାଣି 6 ମାସ ପୋଡ଼ିଗଲାଣି, ମଗଶିର ମାସରେ।
ଏ ତ 8-9 ମାସ ହବ।
ହଁ।
ସରକାର ସହାୟତା କଣ ପାଇଛନ୍ତି?
ନାଇଁ, କିଛି ହେଲେ ତ ସରକାର ଆସିକି ଦେଖିକି ଗଲା, କାହିଁ କିଛି ହେଲେ ତ ମିଳିଲା ନାହିଁ।
ଘର ଫର କିଛି ମିଳିଛି?
ନାଇଁ।
ଜରିପାଲ ଟାଣିକି ଏକା ଅଛ?
ହଁ, ଏମିତି ହେଇଦିନ ପୋଡ଼ିଲା ଦିନ ଏମିତି ଜରିପାଲ ଟାଣିକି ଅଛୁ ଆଜ୍ଞା, ଆଉ କଣ କରିବୁ।
କେତେଟା ଛୁଆ ତମର?
ତିନୋଟା।
କେମିତି କଣ ଚଳୁଛ?
ପୁଅ ଗୋଟେ, ଝିଅ ଯୋଡ଼େ।
ଚଳୁଛ କେମିତି?
ଆଉ ଚଳୁଛୁ କେମିତି, ଏମିତି ମୂଲ ଦୁଃଖ କରିକି ଚଳୁଛୁ ଆଉ।
ପରିଚୟଟା?
ଚନ୍ଦ୍ରକାନ୍ତି ମଳିକ।
କୋଉ ଗାଁ?
କେଶଣ୍ଡା।
କଣ ହେଇଥିଲା ତମର ଯୋଉ ଘର ପୋଡ଼ି ହେଇଥିଲା, ସରକାର ସହାୟତା ମିଳିଲା ନା ମିଳିନି?
ନା, ଆମକୁ କିଛି ସରକାର କିଛି ଦେଇନାହାନ୍ତି।
କଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମେ ଢେର କଲୁଣି, 10 ମାସ ହେଲାଣି ଘର ପୋଡ଼ି ହେଲାଣି, ଆମକୁ କିଛି ସରକାର କିଛି ଦେଇନାହାନ୍ତି, ସହାୟତା କିଛି ମିଳିନି ଆମକୁ।